ଯାତ୍ରା ଜଗତରୁ ଏକ ବଡ଼ ଖବର ଆସୁଛି। ଏହି ସିଜିନ୍ରେ ଯାତ୍ରା କରିବେନି ପୀୟୂଷ ତ୍ରିପାଠୀ, ଅର୍ଥାତ୍ ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେଉଥିବା ଯାତ୍ରାର ନୂଆ ଋତୁରେ ଯୋଗ ଦେବେନି ପୀୟୂଷ ତ୍ରିପାଠୀ। କୌଣସି ଯାତ୍ରା ପାର୍ଟିରେ ସେ ସାମିଲ ହେବେ ନାହିଁ। ଏ ଖବର ଯାତ୍ରା ଜଗତରେ ବଡ଼ ହଲଚଲ ସୃଷ୍ଟି କରିଛି। ଆଉ ମାଲିକଙ୍କୁ ଟଙ୍କା ଫେରାଇବେ ପୀୟୂଷ, ଏ ସୂଚନା ମଧ୍ୟ ଆସି ପହଞ୍ଚୁଛି। ଯାତ୍ରା ମାଲିକଙ୍କୁ ଚିଠି ଲେଖିଛନ୍ତି ପୀୟୂଷ ତ୍ରିପାଠୀଙ୍କ ବାପା। ଅସୁସ୍ଥତା ଦର୍ଶାଇ ଯାତ୍ରା କରିବେନି ବୋଲି ଚିଠିରେ ଉଲ୍ଲେଖ ରହିଛି। ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ପାର୍ଟିରୁ ଟଙ୍କା ନେଇଥିଲେ ଅଭିନେତା ପୀୟୂଷ ତ୍ରିପାଠୀ ଏବଂ ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ପୂର୍ବରୁ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଯାତ୍ରା କରୁଥିଲେ ପୀୟୂଷ ତ୍ରିପାଠୀ ଏବଂ 2 ବର୍ଷ ପାଇଁ ଅନୁବନ୍ଧିତ ଥିଲେ, ଅର୍ଥାତ୍ ଚୁକ୍ତି କରିଥିଲେ। କିନ୍ତୁ ଗୋଟିଏ ବର୍ଷ ସୂର୍ଯ୍ୟ ମନ୍ଦିରରେ କାମ କରିବା ପରେ ଆସନ୍ତା ଋତୁ ପାଇଁ ସିଂହବାହିନୀରେ ସେ ଚୁକ୍ତି କରିଥିଲେ ଏବଂ ଏଥିପାଇଁ ଅଗ୍ରିମ ଆକାରରେ ଟଙ୍କା ମଧ୍ୟ ନେଇଥିଲେ। ପରବର୍ତ୍ତୀ ସମୟରେ ଏ ଖବର ସାମ୍ନାକୁ ଆସିବା ପରେ ବିବାଦ ଆରମ୍ଭ ହୋଇଥିଲା ଏବଂ ସୂର୍ଯ୍ୟ ମନ୍ଦିର ପାର୍ଟି ପକ୍ଷରୁ କୁହାଯାଇଥିଲା କି ପୀୟୂଷ 2 ବର୍ଷ ପାଇଁ ଆମ ସହିତ ଚୁକ୍ତି କରିଛନ୍ତି, ତେଣୁ ଆମେ ବିଭିନ୍ନ ଜାଗାରେ ପୀୟୂଷକୁ ନେଇ ଯାତ୍ରା ବୁକିଂ କରିସାରିଛୁ, ତେଣୁ ପୀୟୂଷ ତ୍ରିପାଠୀ ଆମ ଯାତ୍ରାରୁ ଯାଇପାରିବେ ନାହିଁ। ତାପରେ ବିବାଦ ଆରମ୍ଭ ହୋଇଥିଲା। ସିଂହବାହିନୀରୁ ମଧ୍ୟ ଟଙ୍କା ନେଇଥିଲେ ପୀୟୂଷ ତ୍ରିପାଠୀ, ଯାହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ପୀୟୂଷ ତ୍ରିପାଠୀଙ୍କ ପାଇଁ ଦୁଇଟି ଯାତ୍ରାରେ ପୋଷ୍ଟର ମଧ୍ୟ ଜାରି ହୋଇଥିଲା। ଅର୍ଥାତ୍ ସିଂହବାହିନୀ ପକ୍ଷରୁ ବି ପୋଷ୍ଟର ଜାରି କରାଯାଇଥିଲା, ଯେଉଁଠି ଅଭିନୟ କରିବାର ଥିଲା ପୀୟୂଷ ତ୍ରିପାଠୀ। ସେହିଭଳି ସୂର୍ଯ୍ୟ ମନ୍ଦିର ପକ୍ଷରୁ ମଧ୍ୟ ଯେଉଁ ପୋଷ୍ଟର ଜାରି କରାଯାଇଥିଲା, ସେଥିରେ ମଧ୍ୟ ପୀୟୂଷ ତ୍ରିପାଠୀ ରହିଥିଲେ। ତେଣୁ ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବେ ପୀୟୂଷ ତ୍ରିପାଠୀ? ଯଦି ନ କରନ୍ତି ତାହେଲେ ଆଇନଗତ ଦିଗ କ'ଣ ହୋଇପାରେ ବା କୌଣସି ପ୍ରକାର ନ୍ୟାୟିକ ଲଢ଼େଇ ହୋଇପାରେ କି, ତା ଉପରେ ସମସ୍ତଙ୍କର ନଜର ଥିବାବେଳେ ବଡ଼ ଖବର ଆସୁଛି। ଆଗାମୀ ସିଜିନ୍ରୁ ଅର୍ଥାତ୍ ଜୁନ୍ ମାସରୁ ଯେଉଁ ଯାତ୍ରା ଋତୁ ଆରମ୍ଭ ହେବା ପାଇଁ ଯାଉଛି, ସେ ଯାତ୍ରା ଋତୁରେ କୌଣସି ପାର୍ଟିରେ ମଧ୍ୟ କାମ କରିବେ ନାହିଁ ବା ଅଭିନୟ କରିବେ ନାହିଁ ପୀୟୂଷ ତ୍ରିପାଠୀ। ଏହାକୁ ନେଇ ଯାତ୍ରା ଜଗତରେ ମଧ୍ୟ ବଡ଼ ହଲଚଲ ହୋଇଛି। ଆଉ ଏହା ବାଦ ମଧ୍ୟ ମାଲିକଙ୍କୁ ଟଙ୍କା ଫେରାଇବେ ପୀୟୂଷ, ଅର୍ଥାତ୍ ଦୁଇଟି ଯାତ୍ରା ପାର୍ଟିରୁ ଯଦି ସେ ଟଙ୍କା ଅଗ୍ରିମ ଆକାରରେ ନେଇଛନ୍ତି ତାହେଲେ ସେ ଟଙ୍କା ଫେରାଇବେ। ଯାତ୍ରା ମାଲିକଙ୍କୁ ଚିଠି ଲେଖିଛନ୍ତି ପୀୟୂଷଙ୍କ ବାପା ଏବଂ ପୀୟୂଷଙ୍କ ବାପା ଚିଠି ଲେଖି ସେ କହିଛନ୍ତି କି ପୁଅର ଅସୁସ୍ଥତା ରହିଛି ବା ପୁଅ ଅସୁସ୍ଥ ରହିଛି, ତେଣୁ ସେ ଯାତ୍ରା କରିପାରିବ ନାହିଁ। ଏକଥା ପୀୟୂଷ ତ୍ରିପାଠୀଙ୍କ ବାପା ଚିଠିରେ ଉଲ୍ଲେଖ କରିଛନ୍ତି। ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ପାର୍ଟିରୁ ଟଙ୍କା ନେଇଛନ୍ତି ପୀୟୂଷ ତ୍ରିପାଠୀ, ତେଣୁ ସେ ଟଙ୍କା ମଧ୍ୟ ସେ ଫେରାଇବେ। ଏହା ବାଦ ବଡ଼ ଖବର ହେଉଛି, ଆଗାମୀ ଋତୁରୁ ଅର୍ଥାତ୍ ଜୁନ୍ ମାସରୁ ଯାତ୍ରା ଜଗତରେ ନୂଆ ଋତୁ ଆରମ୍ଭ ହୁଏ ଏବଂ ତାପରେ ବୁକିଂ ହୁଏ, କେଉଁ ଯାତ୍ରା କେଉଁଠି କାମ କରିବ, କିଏ ତାର ଅଭିନେତା ରହିବେ, ଏସବୁ ନିର୍ଦ୍ଧାରିତ ହୋଇସାରିଥାଏ। ତେଣୁ ଅଗ୍ରିମ ଆକାରରେ ବା ଆଗୁଆ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ପୀୟୂଷ ତ୍ରିପାଠୀଙ୍କ ବାପା ଏବଂ ଯାତ୍ରା ଜଗତକୁ ଜଣାଇ ଦେଇଛନ୍ତି କି ପୀୟୂଷ ତ୍ରିପାଠୀ ଆଗାମୀ ଋତୁରେ କୌଣସି ଯାତ୍ରା ପାର୍ଟିରେ ମିଶିବେ ନାହିଁ ବା ଅଭିନୟ କରିବେ ନାହିଁ। ଏହା ବାଦ ଯେଉଁ ସବୁ ଯାତ୍ରା ପାର୍ଟିରୁ ସେ ଅଗ୍ରିମ ଟଙ୍କା ନେଇଛନ୍ତି, ସେ ଟଙ୍କା ମଧ୍ୟ ସେ ଫେରାଇବେ। ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କୁ ନେଇ ଆସୁଛି ବଡ଼ ଖବର। ଆଗାମୀ ଋତୁ ପାଇଁ କୌଣସି ଯାତ୍ରା ପାର୍ଟିରେ ମଧ୍ୟ କାମ କରିବେନି ବା ଅଭିନୟ କରିବେନି ପୀୟୂଷ ତ୍ରିପାଠୀ। ଏ ସଂକ୍ରାନ୍ତରେ ପୀୟୂଷ ତ୍ରିପାଠୀଙ୍କ ବାପା ଏକ ଚିଠି ଲେଖିଛନ୍ତି ଏବଂ ଯାତ୍ରା କମିଟି ସଦସ୍ୟମାନଙ୍କୁ ଅବଗତ କରାଇଛନ୍ତି। ସେ କହିଛନ୍ତି କି ପୁଅର ଅସୁସ୍ଥତା ଯୋଗୁଁ ସେ ଆଗାମୀ ଋତୁରେ ଅର୍ଥାତ୍ 25-26 ବର୍ଷରେ କୌଣସି ଯାତ୍ରା ପାର୍ଟିରେ ମଧ୍ୟ କାର୍ଯ୍ୟ କରିବ ନାହିଁ। ପୂର୍ବରୁ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରୁଥିଲେ ବା କାମ ଅଭିନୟ କରୁଥିଲେ ପୀୟୂଷ ତ୍ରିପାଠୀ ଏବଂ 2 ବର୍ଷ ପାଇଁ ଚୁକ୍ତିବଦ୍ଧ ଥିବା କଥା ଯାତ୍ରା ପାର୍ଟି ମାଲିକ ପ୍ରକାଶ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସିଂହବାହିନୀରୁ ମଧ୍ୟ ସେ ଅଗ୍ରିମ ଆକାରରେ ଟଙ୍କା ନେଇଥିଲେ। ତେଣୁ ତାକୁ ନେଇ ବିବାଦକୁ ଆସିଥିଲେ ପୀୟୂଷ ତ୍ରିପାଠୀ ଏବଂ ଏକ ଷ୍ଟୁଡିଓ ଆଲୋଚନାରେ ସମାଧାନ ହୋଇଥିଲା କି ପୀୟୂଷ ତ୍ରିପାଠୀ ସିଂହବାହିନୀ ଠାରୁ ଟଙ୍କା ନେଇଛନ୍ତି ଅଗ୍ରିମ ଆକାରରେ, ତେଣୁ ସିଂହବାହିନୀରେ କାମ କରିବେ। କିନ୍ତୁ ତାପରେ ପରେ ସୂର୍ଯ୍ୟ ମନ୍ଦିର ପାର୍ଟିର ମାଲିକ ସାମ୍ନାକୁ ଆସନ୍ତି ଏବଂ ସେ କୁହନ୍ତି କି 2 ବର୍ଷ ପାଇଁ ପୀୟୂଷ ତ୍ରିପାଠୀ ଆମ ସହିତ ଚୁକ୍ତି କରିଛନ୍ତି ଏବଂ ତାଙ୍କ ନାଁରେ ଯାତ୍ରା ହେଉଛି ବା ଯାତ୍ରା ଚାଲିଛି, ଯିଏକି ମୁଖ୍ୟ ଆକର୍ଷଣ ରହିଛନ୍ତି ଏବଂ ତାଙ୍କ ନାଁକୁ ନେଇ ଆମେ ବିଭିନ୍ନ ଜାଗାରେ ଅଗ୍ରିମ ବୁକିଂ ମଧ୍ୟ ନେଇସାରିଛୁ, ତେଣୁ ପୀୟୂଷ ତ୍ରିପାଠୀ ଆମକୁ କୌଣସି ମତେ ଛାଡ଼ି ଯାଇପାରିବେ ନାହିଁ। 2 ବର୍ଷ ପାଇଁ ଆମ ସହିତ ଚୁକ୍ତି ହୋଇଛି, ତେଣୁ ସେ ଆମ ପାର୍ଟିରେ ହିଁ ରହିବେ। କିନ୍ତୁ ସିଂହବାହିନୀ ମଧ୍ୟ ଯେହେତୁ ଅଗ୍ରିମ ଦେଇଥିଲା, ତାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନର ବଡ଼ ଖବର ହେଉଛି କି ଆଗାମୀ ଋତୁ ପାଇଁ କୌଣସି ଯାତ୍ରା ପାର୍ଟିରେ ମଧ୍ୟ ଅଭିନୟ କରିବେ ନାହିଁ ପୀୟୂଷ ତ୍ରିପାଠୀ। ପୀୟୂଷଙ୍କ ବାପା ଏ ସଂକ୍ରାନ୍ତରେ ଏକ ଚିଠି ଲେଖିଛନ୍ତି ଏବଂ ଅବଗତ କରାଇଛନ୍ତି। ସେ ଲେଖିଛନ୍ତି କି ପୀୟୂଷ ଅସୁସ୍ଥତା ଅନୁଭବ କରୁଛନ୍ତି, ତେଣୁ ଆଗାମୀ ଋତୁ ପାଇଁ ସେ କୌଣସି ଯାତ୍ରା ପାର୍ଟିରେ ମିଶିବେ ନାହିଁ ଏବଂ ସିଂହବାହିନୀ ଏବଂ ସୂର୍ଯ୍ୟ ମନ୍ଦିର ପାର୍ଟିରୁ ଯେଉଁ ଟଙ୍କା ନେଇଛନ୍ତି ବା ସୂର୍ଯ୍ୟ ମନ୍ଦିର ସହିତ 2 ବର୍ଷିଆ ଚୁକ୍ତି ଥିଲା, ଗୋଟିଏ ବର୍ଷ ସରିଯାଇଛି ଏବଂ ଆସନ୍ତା ବର୍ଷ ପାଇଁ ଯେଉଁ ଅଗ୍ରିମ ଟଙ୍କା ନେଇଛନ୍ତି ସେ ଟଙ୍କା ଫେରସ୍ତ କରିବେ। ଏହା ବାଦ ସିଂହବାହିନୀ ଠାରୁ ମଧ୍ୟ ଯେଉଁ ଟଙ୍କା ନେଇଛନ୍ତି ପୀୟୂଷ ତ୍ରିପାଠୀ, ସେ ଟଙ୍କା ଫେରସ୍ତ କରିବେ। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଚିଠି ଦେଖାଉଛୁ, ଯେଉଁ ଚିଠି ପୀୟୂଷ ତ୍ରିପାଠୀଙ୍କ ବାପା ଲେଖିଛନ୍ତି ଏବଂ ସେ ଅନୁରୋଧ କରିଛନ୍ତି, ମୋ ପୁଅ ଅସୁସ୍ଥ ଅଛି ବା ଅସୁସ୍ଥତା ଅନୁଭବ କରୁଛି, ତେଣୁ ଆଗାମୀ ଋତୁରେ କୌଣସି ଯାତ୍ରା ପାର୍ଟିରେ ସେ ମିଶିବ ନାହିଁ।
ଅର୍ଥାତ୍ ପୀୟୂଷ ତ୍ରିପାଠୀ ଆଗାମୀ ଋତୁରେ ଅଭିନୟ କରୁନାହାନ୍ତି, ଏକଥା ସେ ଏହି ଚିଠି ଜରିଆରେ ସ୍ପଷ୍ଟ କରିଛନ୍ତି। ଏହାବାଦ ଯେଉଁ ଯାତ୍ରା ପାର୍ଟିରୁ ସେ ଅଗ୍ରିମ ନେଇଛନ୍ତି, ଅର୍ଥାତ୍ ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ଯାତ୍ରା ପାର୍ଟିର ଟଙ୍କା ମଧ୍ୟ ସେ ଫେରସ୍ତ କରିବେ, ଏ ସଂକ୍ରାନ୍ତରେ ଚିଠିରେ ଉଲ୍ଲେଖ କରିଛନ୍ତି।